ମାତୃଦିବସ ଉପଲକ୍ଷେ କରଞ୍ଜିଆର ନୃତ୍ୟଶ୍ରୀ ଏକାଡେମୀଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁଥିରେ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ମାଆମାନଙ୍କୁ ଏକତ୍ରିତ କରି ଅନୁଷ୍ଠାନର କର୍ମକର୍ତ୍ତା ଦିବ୍ୟପ୍ରସାଦ ସାହୁ, ସୌମ୍ୟରଞ୍ଜନ ପତି, ଦିବ୍ୟରଞ୍ଜନ ପତି, ସମୀର ଓତା ଏବଂ ଭାଗ୍ୟଶ୍ରୀ ସୁମନା ଓତା ପିଲାମାନଙ୍କ ଦ୍ୱାରା ପୁଷ୍ପ ଦେଇ ଶୁଭେଚ୍ଛା ଜଣାଇବା ସହିତ କେକ୍ ଏବଂ ମିଷ୍ଟାନ୍ନ ଖୁଆଇ ଦିନଟିକୁ ପାଳନ କରିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଦିବ୍ୟରଞ୍ଜନ ପତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।